ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଟପିକ୍ କ'ଣ ନା, ଥମ୍ବନେଲ୍ରୁ ଆପଣ ତ ବୁଝିପାରିଥିବେ। ତ ଆଜିର ଟପିକ୍ଟା କ'ଣ? ଟପିକ୍ଟା କ'ଣ ହେଉଛି ନା, କ'ଣ କ'ଣ ଡକୁମେଣ୍ଟଟା ରିକ୍ୱାୟାର୍ଡ଼ ହେଉଛି ବା ଡକୁମେଣ୍ଟଟା କ'ଣ କ'ଣ ଆବଶ୍ୟକ ହେଉଛି ଆଡ଼ମିସନ୍ ପାଇଁ। ବହୁତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଡକୁମେଣ୍ଟ, ଏଇ ଡକୁମେଣ୍ଟର ଆବଶ୍ୟକ ନିଶ୍ଚିନ୍ତ ରହିବ। ତ ଦେଖ, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ 9ରୁ 11, ଆମେ ସମସ୍ତେ ଜାଣିଛେ 9, 10, 11 ହେଲା ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍। କେଉଁ ପିଲା 9 ତାରିଖରେ କରିବେ, କେଉଁ ପିଲା 10 ତାରିଖରେ କରିବେ, କେଉଁ ପିଲା 11 ତାରିଖରେ କରିବେ। ତ ଏଇ 3 ଦିନ ମଧ୍ୟରେ ଯିଏ ଯିଏ ସେମାନଙ୍କର ଆଡ଼ମିସନ୍ କରିବେ, ତ ତାଙ୍କ ପାଇଁ ଗୋଟେ ଜାଣି ରଖିବା ଆବଶ୍ୟକ ଯେ କେଉଁ କେଉଁ ଜିନିଷଟା କମନ୍ ରହୁଛି ସବୁ ୟୁନିଭର୍ସିଟି ମାନଙ୍କରେ, କେଉଁ କେଉଁ ଡକୁମେଣ୍ଟର କମନ୍ ରହୁଛି ଆଡ଼ମିସନ୍ କରିବା ପାଇଁ। ଦେଖ, ଗୋଟେ ହେଲା ମାଟ୍ରିକ୍ ସାର୍ଟିଫିକେଟ୍। ଆମେ ଜାଣିଛେ କ'ଣ ନା, HSC certificate ଲେଖା ହେଇଥିବ କେତେ କେଉଁଠି, ବ୍ରହ୍ମପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି। ତ ସବୁତକ ୟୁନିଭର୍ସିଟିରେ ଅଧିକାଂଶ ମାଟ୍ରିକ୍ ସାର୍ଟିଫିକେଟ୍ଟା କମନ୍ ରହୁଛି। କେଉଁଠି HSC certificate ଲେଖା ହେଇଥିବ ତ କେଉଁଠି BSE certificate ଲେଖା ହେଇଥିବ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାହେଲେ ସେଇଟା ହେଲା ମାଟ୍ରିକ୍ ସାର୍ଟିଫିକେଟ୍। ତ କେତେ କେଉଁଠି ମାଟ୍ରିକ୍ ସାର୍ଟିଫିକେଟ୍ ରହୁଛି। ତ ମାଟ୍ରିକ୍ ସାର୍ଟିଫିକେଟ୍ଟା ପ୍ରାୟ ସବୁଠି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସେମିତି ମାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ କେତେ ଦେଖିବେ, ଯେଉଁମାନେ 2015 ମସିହା ପୂର୍ବରୁ ପରୀକ୍ଷା ଦେଇଥିବେ ମାଟ୍ରିକ୍ ପରୀକ୍ଷା, ସେଇମାନଙ୍କ ପାଇଁ କ'ଣ ନା ସାର୍ଟିଫିକେଟ୍ ଗୋଟେ ମାର୍କସିଟ୍ ଥିବ ଆଉ ଗୋଟେ ସାର୍ଟିଫିକେଟ୍ ଥିବ। ତ ସେମାନେ ସେଇ ଦୁଇଟା ଯାକ ନେବାକୁ ପଡ଼ିବ। ଆଉ ଯେଉଁମାନେ 2015 ପରଠୁ ପରୀକ୍ଷା ଦେଇଛନ୍ତି, ସେମାନଙ୍କର କ'ଣ ନା ଗୋଟିଏ ସାର୍ଟିଫିକେଟ୍ ମିଳିଥିବ, ସେଥିରେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟା ଯାକ ଥିବ। ତାପରେ +2 ମାର୍କ ବା HSC mark ହେଇଥିବ। HSC ମାର୍କଟା ନିହାତି ଆବଶ୍ୟକ। HSC ଦୁଇଟା ସାର୍ଟିଫିକେଟ୍ ମିଳିଥିବ, ଗୋଟେ ମାର୍କସିଟ୍ ଆଉ ଗୋଟେ ଅରିଜିନାଲ୍ ସାର୍ଟିଫିକେଟ୍। ତ ଏଇ ଦୁଇଟା ନିହାତି ଆବଶ୍ୟକ। ତାପରେ HSC certificate ପରେ ଆମର କ'ଣ ନା +3 ସାର୍ଟିଫିକେଟ୍, କାରଣ +3 ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ। BSc, BA, BCom ସବୁ ବ୍ୟାଚଲର୍ମାନଙ୍କ ପାଇଁ ତାଙ୍କ ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ ହେବ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ। ତ ଦେଖ, ସାର୍ଟିଫିକେଟ୍ରେ କ'ଣ ନା ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଥିବ, କାହାର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ମିଳିପାରିଥିବ, ମିଳିଯାଇଥିବ। ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନହେଲେ ଅରିଜିନାଲ୍ ସାର୍ଟିଫିକେଟ୍, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ନେବ। ତାପରେ ଦୁଇଟାକୁ ନେଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। ଯଦି ବି ବାଇଚାନ୍ସ ଆବଶ୍ୟକ ପଡ଼େ, ତାହେଲେ ଆପଣ ସବମିଟ୍ କରିପାରିବେ। ଆଉ କ'ଣ ନା କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଲା କଲେଜ ଲିଭିଂ ସାର୍ଟିଫିକେଟ୍, ତ ଆଉ ଗୋଟେ ହେଲା ମାଇଗ୍ରେସନ୍ ସାର୍ଟିଫିକେଟ୍। ତ ଏଇ ସବୁତକ ଜିନିଷ ନେବାକୁ ପଡ଼ିବ। ତ ମାଟ୍ରିକ୍ ମାନେ 10th, +2, +3ର ଏଇ ତିନିଟା ହେଲା ନେସେସରି ଆବଶ୍ୟକ, ମାନେ ସବୁଥିପାଇଁ ଆବଶ୍ୟକ। କ'ଣ ନା +2, +3 ଆଉ ହେଲା ମାଟ୍ରିକ୍, ଏଇ ତିନିଟା ନିହାତି ଆବଶ୍ୟକ। ତାପରେ ହେଲା ଆଉ ରହିବ ଫଟୋ କପି। ତ କେଉଁଠି କେଉଁଠି କଲେଜ ମାନଙ୍କରେ 5ଟା ଫଟୋ କପି ମାଗୁଛି, ତ କେଉଁଠି କେଉଁଠି 3ଟା ଫଟୋ କପି ମାଗୁଛି। ତ ଦେଖିବେ, ରେଭେନ୍ସାରେ 3ଟା ମାଗିଲା ବେଳେ ବ୍ରହ୍ମପୁରରେ 5ଟା ମାଗୁଛି। ତ ସେଇଭଳିଆ ଫଟୋ କପି କେତେଟା ନେବେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ପ୍ରାୟ ସବୁଠି ହେଉଛି, ତ ସେଥିପାଇଁ ଟେନସନ୍ କିଛି ଆବଶ୍ୟକତା ନାହିଁ। କେତେ କେତେ ୟୁନିଭର୍ସିଟି ମାନେ କହିଦେଇଛନ୍ତି ଯେ ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ତୁମେ ପରେ ସବମିଟ୍ କଲେ ବି ଚଳିବ। ତ ସେଥିପାଇଁ ଅଣ୍ଡରଟେକିଂ ସାର୍ଟିଫିକେଟ୍ ଗୋଟେ ଛାଡ଼ିଥିବେ। ଦେଖିବେ, ସବୁ ୟୁନିଭର୍ସିଟି ମାନେ ତାଙ୍କର ଗୋଟେ ଅଣ୍ଡରଟେକିଂ ସାର୍ଟିଫିକେଟ୍ ଛାଡ଼ିଥିବେ। ଯଦି ନ ଛାଡ଼ିଥିବେ, ତାହେଲେ ଆପଣ ସେ ଆଡ଼ମିସନ୍ ଟାଇମ୍ରେ ତାଙ୍କଠୁ ଆଣିକି ସେଠି ଦେଇକି ସବମିଟ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ସାର୍ଟିଫିକେଟ୍ ସବୁ ତ କହିଲି, ଏଇ ସବୁ ସାର୍ଟିଫିକେଟ୍ ମାନଙ୍କର ଜେରକ୍ସ ବି ଆପଣ ସାଙ୍ଗେ ନେଇଥିବେ, କାରଣ ଅରିଜିନାଲଟା ସିନା ଆପଣ ନେବେ, ତାଙ୍କୁ ଦେଖେଇବେ, କିନ୍ତୁ ଜେରକ୍ସଟା ତାଙ୍କୁ ସବମିଟ୍ କରିବେ। ତା ପରବର୍ତ୍ତୀ ମୁମେଣ୍ଟରେ ଆପଣ କ'ଣ କରିବେ ନା କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଅନ୍ୟ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି, ସେମାନେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରାଇବେ। ତାପରେ ଗୋଟେ ରହୁଛି କେତେ ଜଣଙ୍କର ଇନକମ୍ ସାର୍ଟିଫିକେଟ୍। ତ ଗୋଟେ ଫ୍ୟାମିଲିର ଇନକମ୍ କେତେ ହେଉଛି, ତ ସେ ସାର୍ଟିଫିକେଟ୍ଟାକୁ ମଧ୍ୟ ସବମିଟ୍ କରାଇବେ। ଆଉ ଗୋଟେ ଜିନିଷ ହେଲା blood group certificate. Blood group ଯେଉଁମାନେ ଟେଷ୍ଟ କରିଛନ୍ତି, ସେମାନେ ତାଙ୍କ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ଟାକୁ ସବମିଟ୍ କରିପାରିବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ କ'ଣ ନା ସେଠି ଗୋଟେ ଅଣ୍ଡରଟେକିଂରେ ଦେଖିବାକୁ ପଡ଼ିବ। ତ ଦେଖ, ଯଦି ଆପଣ ଡାଉଟ୍ରେ ରହୁଛନ୍ତି, ତାହେଲେ ଡାଇରେକ୍ଟ କଲେଜର ନମ୍ବରକୁ ନେଇକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦର୍ଶାଇ ଦେଇଛି କେମିତି କଣ୍ଟାକ୍ଟ କରିବ, ନମ୍ବର କେଉଁଠି ପାଇବ। ତ ଆପଣଙ୍କ କାମ କଣ୍ଟାକ୍ଟ କରିକି ପୁରା ଡିଟେଲ୍ସଲି ତାଙ୍କ ପାଖରେ ବୁଝିପାରିବେ। ବୁଝିକି ନିଶ୍ଚୟ ଭାବରେ ଯାହା ଡାଉଟ୍ ରହିବ, ସେ କ୍ଲିଅରଲି ବୁଝେଇଦେବେ। ତ କମନ୍ ରହୁଛି କ'ଣ? ମାଟ୍ରିକ୍, +2, +3, ଏ ତିନିଟା କମନ୍ ରହୁଛି। ଆଉ ତ ଫଟୋଗ୍ରାଫ ତ ସମସ୍ତେ ନେବାକୁ ବାଧ୍ୟ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏସବୁ ନେବାକୁ ପଡ଼ିବ। ଆଉ ତାଙ୍କ ସହିତ ତାଙ୍କର ମଧ୍ୟ ଜେରକ୍ସ କପି ନେଇଥିବେ, କାରଣ ଫଟୋ ଗୁଡ଼ାକ ତାଙ୍କୁ ଦେଖ, ଅରିଜିନାଲଟା ତାଙ୍କୁ ଦେଖେଇବା ସହିତ ଜେରକ୍ସ ଗୁଡ଼ିକୁ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ଅଣ୍ଡରଟେକିଂ ଫର୍ମ ବିଷୟରେ ଯଦି ଆପଣ କଣ୍ଟାକ୍ଟ କରିପାରିବେ, ତ ନିଜ ନିଜ ୟୁନିଭର୍ସିଟିମାନଙ୍କୁ କଲ୍ କରିକି ଟିକେ ବୁଝନ୍ତୁ ଅଣ୍ଡରଟେକିଂ ଫର୍ମ ବିଷୟରେ। ଯଦି ଯେଉଁମାନେ ରିଲିଜ୍ କରିଛନ୍ତି ତ ଭଲ କଥା, ଯେଉଁମାନେ କରିନାହାନ୍ତି, ଡାଉଟ୍ରେ ରହୁଛନ୍ତି, ତାହେଲେ ଅଣ୍ଡରଟେକିଂ ଫର୍ମ ପାଇଁ କଲେଜକୁ କଣ୍ଟାକ୍ଟ କରନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ପର୍ ଡେ 3ରୁ 4 ଭିଡ଼ିଓ ଆଣୁଛୁ, ଯାହାଫଳରେ କି ଆପଣଙ୍କର ପ୍ରତି ଟିକି ଟିକି ଜିନିଷ ଗୁଡ଼ିକ ଡାଉଟ୍ ମଧ୍ୟ କ୍ଲିୟର୍ ହୋଇପାରିବ ଏବଂ ଆଡ଼ମିସନ୍ ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ ଆମ ଭିଡ଼ିଓ ଦେଖିବା ଦ୍ୱାରା, ଏହା ଆମେ ଆଶା ରଖୁଛୁ। ତ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆସୁଛି, ଧନ୍ୟବାଦ, ଦେଖା ହେବା ପର ଭିଡ଼ିଓରେ।